ଦିବସ ପାଳନ କରୁଥିଲା, ସେଟାକେ ପରିବର୍ତ୍ତନ କରିଦେବାଟା ଇଟା ହଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା ଇଟା କି ଓଡ଼ିଶାର ସମସ୍ତ ଓଡ଼ିଆ ଲୋକଙ୍କୁ ଭୁଆ ବୁଲାବାଟା ହଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା।
ସେ ବିଷୟରେ ଅବଗତ ଅଛନ୍। କିନ୍ତୁ ଓଡ଼ିଆ ଲୋକ, ଆମର ଓଡ଼ିଆ ଜାତି ଯାହାକେ ନେଇକିରି ଗର୍ବ କରୁଥିଲା, ଯାହାକୁ ନେଇକିରି ଆମର ଓଡ଼ିଶାର ପରିଚୟ ସୃଷ୍ଟି ହେଇଥିଲା, ଓଡ଼ିଶାବାସୀଙ୍କର ପ୍ରତି ଅବିଚାର। ବିଜୁପଟ୍ଟନାୟକ ଭାରତରେ ସର୍ବବିଦିତରେ ସମସ୍ତଙ୍କର ସମ୍ମୁଖରେ ସର୍ବଦଳ ସ୍ତରରେ ପୂଜନୀୟ ହେଇକି ଅଛନ୍। ଜବାହରଲାଲ ନେହେରୁ ଠାରୁ ଆରମ୍ଭ କରିକିରି ଅଟଳ ବିହାରୀ ବାଜପେୟୀ ଶାସ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପ୍ରଶଂସାରେ ପୋତିଥିଲେ ଅତୀତରେ। ଭାରତ ସ୍ୱାଧୀନତା ଆନ୍ଦୋଳନ ଠାରୁ ଆରମ୍ଭ କରିକିରି, ଯେନ୍ଟାକି ମୁଇଁ କହିଲି ଟିକେ ପୂର୍ବରୁ, ଗୋଟେ ନବନିର୍ମାଣ ଓଡ଼ିଶାର ଦିଗରେ ସେ କେନ୍ତାକରି ସଦା ସର୍ବଦା ଚେଷ୍ଟିତ ଥିଲେ, ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେନ୍ ନବନିର୍ବାଚିତ ସରକାର କଲା କାଣା, ପ୍ରଥମ ବର୍ଷରେ ହିଁ ତାର ରଙ୍ଗ ଦେଖେଇଦେଲା। ରଙ୍ଗ ତ ବଦଳାଉଛି, ବିଭିନ୍ନ ଅଫିସ ମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମର ରଙ୍ଗ ବଦଳାଉଛି, ଗେରୁଆ ରଙ୍ଗ। ଦଳର ବରିଷ୍ଠ ସଦସ୍ୟ, ବରିଷ୍ଠ କର୍ମକର୍ତ୍ତା।
1993 ସାଲରୁ ଓଡ଼ିଶାରେ ବିଜୁ ବାବୁଙ୍କର ଜନ୍ମ ଦିବସକୁ ପଞ୍ଚାୟତିରାଜ ଦିବସ ହିସାବରେ ରାଜ୍ୟ ସରକାର ପାଳନ କରିକରି ଆସୁଥିଲେ। ଦଳମତ ନିର୍ବିଶେଷରେ ଯଦି ଇତିହାସ ପୃଷ୍ଠାକେ ଯଦି ଆପଣମାନେ ଉନ୍ମୋଚନ କରିବେ, ଦଳମତ ନିର୍ବିଶେଷରେ ସବୁ ଦଳର ଲୋକ ମାନୁଥିଲେ। ଆଶ୍ଚର୍ଯ୍ୟର କଥା, ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ଯେ ରାଜ୍ୟ ସରକାର ଅଛନ୍, ମୋହନ ମାଝୀଙ୍କ ସରକାର, ବିଜେପି ସରକାର, ଏଟାକେ ବାତିଲ କରିଦେଲେ। ରାଜ୍ୟ ସରକାରଙ୍କର ସେ ଯେନ୍ କ୍ୟାଲେଣ୍ଡର, ରାଜ୍ୟ ସରକାରଙ୍କର ଡାଏରୀ, ମାର୍ଚ୍ଚ 5 ତାରିଖକୁ ଲାଲ କଲର ଦିବସ ତ ବାତିଲ କଲେ କଲେ, ତାର ସହିତ ସରକାରୀ ସ୍ତରରେ ଯେନ୍ ପାଳନ କରାଯାଉଥିଲା ବିଜୁ ବାବୁଙ୍କ ଜନ୍ମ ଦିବସକେ ସରକାରୀ ମାନେ ପଞ୍ଚାୟତରାଜ ଦିବସ ହିସାବରେ, ତାହାକୁ ବି ସେମାନେ ବାତିଲ କଲେ। ଏବଂ ସବୁଥିରୁ ବଡ଼ କଥା ହେଲା, ଆପଣମାନେ ପ୍ରାୟ ଜାଣିଥିବେ, ସେ ଥିଲା 1967-68 ସାଲର କଥା। ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଲାଗି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମା ମାନଙ୍କର ଉତ୍ଥାନର ଲାଗି, ଭଉଣୀମାନଙ୍କର ବିକାଶର ଲାଗି, ମହିଳାମାନଙ୍କର ଉନ୍ନତି ଲାଗି ଓଡ଼ିଶାରେ 33 ଭାଗ ସ୍ଥାନ ସଂରକ୍ଷଣ ରଖିଥିଲେ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏବଂ ବିଭିନ୍ନ ପ୍ରକାର ମ୍ୟୁନିସିପାଲିଟି ଏବଂ ଏନ୍ଏସିରେ। ଇତିହାସକେ ଯଦି ପଞ୍ଚାୟତି ରାଜର ଯଦି ଆପଣମାନେ ଉନ୍ମୋଚନ କରିବେ, ପଣ୍ଡିତ ନେହେରୁଙ୍କର ପରେ ଓଡ଼ିଶା ଗୋଟେ ମାତ୍ର ରାଜ୍ୟ, ଯେ ରାଜ୍ୟରେ ପ୍ରଥମ କରି ମହିଳାମାନଙ୍କୁ, ମା ମାନଙ୍କୁ ସମ୍ମାନ ଦିଆଯାଇଥିଲା, 33% ଭାଗ ସଂରକ୍ଷିତ ରଖାଯାଇଥିଲା ସେମାନଙ୍କୁ ବିଭିନ୍ନ ପଦପଦବୀ ପାଇଁ। ଏବଂ ଆଶ୍ଚର୍ଯ୍ୟ ଏବଂ ପରିତାପର ବିଷୟ, 14ଟା ପଞ୍ଚାୟତ ସମିତି, 30ଟା ଜିଲ୍ଲା ସଦର ମହକୁମା ମାନଙ୍କରେ ଆଜି ପ୍ରତିବାଦ ସଭା କରାଯାଉଛେ। ଏଇଟା କେବଳ ବିଜୁ ବାବୁଙ୍କ ଲାଗି ଅସମ୍ମାନ ନୁହେଁ, ଓଡ଼ିଶାର 4.5 କୋଟି ଲୋକଙ୍କ ଲାଗି ଏଇଟା ଅସମ୍ମାନର ପ୍ରଶ୍ନ। ଯେହେତୁ ବିଜୁପଟ୍ଟନାୟକଙ୍କର ପରବର୍ତ୍ତୀ ଦାୟିତ୍ୱ ହିସାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ଥିଲେ ବର୍ତ୍ତମାନର ବିରୋଧୀ ଦଳର ନେତା ସମ୍ମାନୀୟ ନବୀନ ପଟ୍ଟନାୟକ, ତାଙ୍କର ବାପାଙ୍କର କାର୍ଯ୍ୟକ୍ରମକେ ଆହୁରି ଟିକେ ଆଗକେ ନେବାର ଲାଗି 50 ଭାଗ ସଂରକ୍ଷିତ ବ୍ୟବସ୍ଥା କରିଛନ୍ ଏବଂ ଆଜି ପଞ୍ଚାୟତ ରାଜ ବ୍ୟବସ୍ଥା, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଏବଂ ମ୍ୟୁନିସିପାଲିଟି ଏନ୍ଏସିର ବ୍ୟବସ୍ଥା ସେ ପରିପ୍ରେକ୍ଷୀରେ ଚାଲୁଛି। ବନ୍ଧୁଗଣ,
ଯେଉଁ ଜନମାନସ ଓଡ଼ିଶାକୁ ଏକ ନୂତନ ଓଡ଼ିଶାର ରୂପ ଦେଇ ସାରିଥିଲେ, ବହୁତ ମହଙ୍ଗା ପଡ଼ିବ। ଏଇଟା ସାଧାରଣ ଜିନିଷ ଯେ ଆଜି ଆମେ 200-300 ଲୋକ ଏଠି ରୁଣ୍ଡ ହେଇଛୁ। ଆଗାମୀ ଦିନରେ ସେମାନଙ୍କର ଶାସନର ମୂଳ ଦୁହାକୁ ରାଜରାସ୍ତାରେ ଦୋହଲାଇ ଦେବେ। ଜନସାଧାରଣ କେବେ ବି ତାଙ୍କୁ ମାଫ କରିବେ ନାହିଁ।